ରମ୍ୟ ଗାଥା।
ଅତି ବିଚିତ୍ର ସୀତା ବିବାହ ରମ୍ୟ ଗାଥା।
କିମ କାର୍ମୁକ ବିଭଞ୍ଜନ, କିମ
କାର୍ମୁକ ବିଭଞ୍ଜନ।
କେଉଁ କାରଣେ ରାମ ତେଜି ଅଯୋଧ୍ୟା ଧାମ?
କେଉଁ କାରଣେ ରାମ ତେଜି ଅଯୋଧ୍ୟା ଧାମ?
ବନକୁ କରିଲେ ଗମନ ସେ ଦଶାନନ, କିପରି ହୋଇଲା
ନିଧନ? ସେ ଦଶାନନ, ସେ ଦଶାନନ କିପରି ହୋଇଲା ନିଧନ?
ଅଯୋଧ୍ୟା ଫେରି ଆସି ସିଂହାସନେ ବିରସି।
ଅଯୋଧ୍ୟା ଫେରି ଆସି ସିଂହାସନେ ବିରାଜି।
ସ୍ୱରାଜ୍ୟ କରିଲେ ସ୍ଥାପନ ସେ ଦଶାନନ, କିପରି ହୋଇଲା ନିଧନ? ତୃତୀୟ ପ୍ରଶ୍ନ ଥିଲା ଭଗବାନଙ୍କର ବାଳଲୀଳା କଥା ଶୁଣିବା ପାଇଁ। ଚତୁର୍ଥ ପ୍ରଶ୍ନ ଥିଲା ଭଗବାନଙ୍କର ବିବାହ ଲୀଳା କଥା ଶୁଣିବା ପାଇଁ। ବାଳ ଲୀଳା କଥା ଯୋଉ ଆପଣ ଶୁଣି ନାହାନ୍ତି, ବିବାହ କଥା, ଏ ନାମକରଣ କଥା କିଛି ପରିମାଣରେ ଶୁଣିଛନ୍ତି। ଆମେ ବ୍ୟାସ ଯାହା କହିଛନ୍ତି ଆଉ ତାକୁ ମୁଁ ରିପିଟ୍ କରିବିନି, କେବଳ ଏତିକି ଆପଣଙ୍କୁ କହିବି, ନାମକରଣ ଆମେ କେମିତି କରୁଛେ ଆମ ପିଲାମାନଙ୍କୁ, ଆମ ପରମ୍ପରା କଣ, ଆମ ସଂସ୍କୃତି କଣ, ଆମ ସଂସ୍କାର କଣ, ନାଁ କେମିତି ପିଲାଙ୍କୁ ଆମେ ଦବା କଥା। ଆମେ ଗୋଟେ ନିରର୍ଥକ ନାଁ ଦଉଛେ, ସାର୍ଥକ ନାଁ ନାହିଁ। ଆମ ଶାସ୍ତ୍ରରେ ହଜାର ହଜାର ବଢିଆ ବଢିଆ ନାଁ ଅଛି, ଝିଅଙ୍କ ନାଁ ଦବାକୁ, ପୁଅଙ୍କ ନାଁ ଦବାକୁ। ବାପା ମା ତ ବାଇଆ, ଚିଣ୍ଟୁ ପିଣ୍ଟୁ ସୁଣ୍ଟୁ, ପୁଣି ଅଦ୍ଭୁତ ନାଁ ଯୋଉଟା ଶୁଣିଲେ ବି ମାନେ ବିରକ୍ତ ଲାଗିବ, ଆମେ ଏଇ ନାଁ ଦେବାରେ ବ୍ୟସ୍ତ। ତେବେ ଶାସ୍ତ୍ର କରୁଛନ୍ତି ଦ୍ୱକ୍ଷରଂ ଚତୁକ୍ଷରଂ ବା, ପିଲାଙ୍କ ନାଁଟା ଦବା କଥା ଦିଟା ଅକ୍ଷରରେ ନହେଲେ ଚାରିଟା ଅକ୍ଷରରେ। ତେବେ ଆପଣ କହିବେ, ଯଦି ଦିଟା ଅକ୍ଷରରେ ଆଉ ଚାରିଟା ଅକ୍ଷରରେ ନାଁ ଦେବା ପାଇଁ ଶାସ୍ତ୍ର କହୁଛନ୍ତି, ଭରତ କେତେ ଅକ୍ଷର, ଶତ୍ରୁଘ୍ନ କେତେ ଅକ୍ଷର, ଲକ୍ଷ୍ମଣ କେତେ ଅକ୍ଷର, ତିନି ଅକ୍ଷର ସବୁ ହେଲେ। ରାମ ଦି ଅକ୍ଷର, ରାମଚନ୍ଦ୍ର ଦି ଅକ୍ଷର। ସେ ଆଲୋଚନା ସମୟ ସାପେକ୍ଷ, ତା ଭିତରେ ପ୍ରବେଶ କରିବାନି। ଅଯୋଧ୍ୟାର ସୁନ୍ଦର ରାଜସିଂହାସନ, ବାଲ୍ମୀକି ରାମାୟଣ କହୁଛନ୍ତି ଅଷ୍ଟମ ଦିନ ନାମକରଣ ହେଇଥିଲା ବୋଲି। ରାମଚରିତ ମାନସରେ କୋଉ ଦିନ ନାମକରଣ ହେଇଥିଲା ସେମିତି କୁହାଯାଇନି। ଅଯୋଧ୍ୟାର ଗୋଟେ ସୁନ୍ଦର ପ୍ରକୋଷ୍ଠ, ରାଜାଙ୍କ ସିଂହାସନ ସେଠି ପଡ଼ିଲା, ରାଜା ସିଂହାସନରେ ବସିଲେ, ତାଙ୍କ ପାଖରେ ଆଉ ତିନିଟା ଆସନ ପଡ଼ିଲା ତିନି ରାଣୀଙ୍କ ପାଇଁ। ଆଗରେ ଗୋଟେ ସୁରମ୍ୟ ସୁସଜ୍ଜିତ ସୁସଙ୍ଗତ ଗୋଟେ ଚମତ୍କାର ଆସନଟିଏ ପଡ଼ିଲା। ଗୁରୁଦେବ ବଶିଷ୍ଠ ଆସି ବସିଲେ। ଆଉ ଶୁଣନ୍ତୁ କିଏ କାହାକୁ କୋଉଠି ଧରିଛନ୍ତି। ମା ସୁମିତ୍ରାଙ୍କ କୋଳରେ ରାମ, ମା କୈକେୟୀଙ୍କ କୋଳରେ ଭରତ ଆଉ ଶତ୍ରୁଘ୍ନ, ଏ ଲକ୍ଷ୍ମଣ ଆଉ ଶତ୍ରୁଘ୍ନ, ମା କୌଶଲ୍ୟାଙ୍କ କୋଳରେ ଭରତ। ଏଇ ମାନେ ସବୁ ଏଇଭଳି ଭାବରେ ବସିଛନ୍ତି। ଦଶରଥ ମାନେ କେତେ ଭଲ ପାଉଥିଲେ, ସଉତିନ ପୁଅ ବୋଲି କେହି ଭାବୁନଥିଲେ, ସବୁଗୁଡ଼ା ଆମ ପିଲା। ପିଲାମାନେ ଭାବୁଥିଲେ ସମସ୍ତେ ଆମ ମା। ସେ ଯାହା ହଉ, ଏଇଭଳିଆ ବସିଲା ପରେ ଗୁରୁଦେବଙ୍କୁ ଅନୁରୋଧ କଲେ ରାଜା ଦଶରଥ ଯେ ପିଲାମାନଙ୍କର ନାମକରଣ କରନ୍ତୁ। ଆଉ ନାମକରଣ କରିବାକୁ ଗୁରୁଦେବ ବଶିଷ୍ଠ ଟିକେ ଧ୍ୟାନସ୍ଥ କିଛି ସମୟ ହେଲେ। ଠାକୁରଙ୍କ ନାଁ ଦେବେ କଣ ଯାଇ ଯାଇ କଥା କି? ଏ ବଶିଷ୍ଠ ରାମଚରିତ ମାନସରେ ଅଛି, ଅନ୍ୟ ଗ୍ରନ୍ଥରେ ମଧ୍ୟ ଅଛି। ବଶିଷ୍ଠ ଋଷି ତପସ୍ୟା କରୁଥିଲେ, ବ୍ରହ୍ମାଙ୍କ ମାନସ ପୁତ୍ର, ବହୁ କାଳ ଧରି ତପସ୍ୟା କଲେ। ଦିନେ ବ୍ରହ୍ମା ଯାଇ ପଚାରିଲେ, କହିଲେ, ବେଟା, ଯୋଉ ତପସ୍ୟା କରୁଛୁ କଣ ପାଇଁ? କହିଲେ, ଭଗବାନଙ୍କୁ ପାଇବି ବୋଲି। କହିଲେ, ତୁ ତପସ୍ୟା କରିବା ଦରକାର ନାହିଁ, ଗୋଟେ ସହଜ ଲଭ୍ୟ ବାଟ ଗୋଟେ ଦଉଛି, ଭଗବାନଙ୍କୁ କେମିତି ପାଇବୁ ନା କେମିତି? କହିଲେ, ତୁ ସୂର୍ଯ୍ୟବଂଶରେ ପୁରୋହିତ ହେଇଯା। ରାମଚରିତ ମାନସ କଲମ କଲେ ଗୋସ୍ୱାମୀ, କହିଲେ, ଅପରୋହିତ୍ୟ କର୍ମ ଅତି ମନ୍ଦା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ପୁରୋହିତ।
ଆଉ ତ୍ରିପାଠୀ ବାବୁ ଜାଣିଛନ୍ତି, ଏ ମଞ୍ଚର ପରିଚାଳକ ତ୍ରିପାଠୀ ବାବୁ, ଏ ଅନୁଷ୍ଠାନ ଉଦ୍ୟୋକ୍ତା ତ୍ରିପାଠୀ ବାବୁ, ସବୁ ତ ସେ ଆଣ୍ଟମଲ୍ଲିକର। ଆଉ କଣ, ତ୍ରିପାଠୀ ବାବୁ ଜାଣିଛନ୍ତି, ପୁରୋହିତ କାମ କଲେ ପୁରୋହିତ ଗୋଟେ ମନ୍ତ୍ର ବୋଲନ୍ତି। କଣ ଜାଣିଛନ୍ତି? ପାପ ପାପ କର୍ମା ପାପାତ୍ମା ପାପ ସମ୍ଭବ। ଆରେ ସବୁ ପାପ ପୁରୋହିତ ତା ମୁଣ୍ଡକୁ ନଉଛି। ଶେଷରେ କହୁଛି ତ୍ରାହି ମାଂସ ବିରୂପାକ୍ଷ, ପ୍ରଭୁ ସବୁ ପାପ ମୋର, ମୁଁ ପାପାତ୍ମା, ମୁଁ ପାପୀ, ମୁଁ ପାପ ସମ୍ଭବ, ମତେ ରକ୍ଷା କରନ୍ତୁ। ପୁରୋହିତ ମନ୍ତ୍ର ବୋଲିଲା ବେଳେ ଭୁଲ ହୁଏ, ସେଥିରେ ବି ଏ ତ୍ରୁଟି ହେଲେ ବି ତ ପାପ ହବ। ତେଣୁ ସେ କହିଲେ ମୋର କଣ ଦରକାର, ମୁଁ ଯାଇକି କହିବି ପାପ ହୁଁ ପାପ କର୍ମା, ଦରକାର ନାହିଁ ସେ ପୁରୋହିତ କାମ। ବ୍ରହ୍ମା ଆସିଲେ, କହିଲେ ପୁଅ ଶୁଣୁ, ତୁ ଯୋଉ ଭଗବାନଙ୍କୁ ପାଇବା ପାଇଁ ତପସ୍ୟା କରୁଛୁ, ସେଇ ଭଗବାନଙ୍କ ତୋ ଆଦେଶରେ ଚାଲିବେ। ଭଗବାନ ରଘୁବଂଶରେ ସୂର୍ଯ୍ୟବଂଶରେ ଜନ୍ମ ହେବେ, ସେ ହାତ ଯୋଡ଼ି ତୋ ଆଦେଶକୁ ଅପେକ୍ଷା କରିବେ। ୟାଠୁ ବଳି ବଡ ଭାଗ୍ୟ କଣ ଜଣେ ମଣିଷ ପକ୍ଷରେ ଅଛି? ବଶିଷ୍ଠ କହିଲେ ପିତୃଦେବ, ତାହେଲେ ତତ୍କ୍ଷଣାତ୍ ଯିବି। ଆଉ ବଶିଷ୍ଠ ସେଇଦିନଠୁ ସୂର୍ଯ୍ୟବଂଶର ପୁରୋଧା ହେଇଥିଲେ। ପୁରୋଧା ଦଶରଥଙ୍କ ବେଳୁ ନୁହେଁ, ତାଙ୍କ ବାପା ବେଳୁ, ତାଙ୍କ ବାପା ବେଳୁ, ତାଙ୍କ ବାପା ବେଳୁ, ତାଙ୍କ ବାପା ବେଳୁ, କେତେ ରାଜପୁତ୍ର କେତେ ରାଜା ସେ ଦେଖିଲେଣି, କିନ୍ତୁ ସମସ୍ତେ।